ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୁଟୁରିଆ ଗାଁରେ ଅଭାବନୀୟ ଘଟଣା। ଫୁଲ ତୋଳିବାକୁ ଯାଇଥିବା ବେଳେ ବୈତରଣୀ ନଦୀରେ 3 ଜଣ ଯୁବକ ଭାସି ଯାଇଥିଲେ। ଉଦ୍ଧାର ହୋଇଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଜୀବିତ ଅଛନ୍ତି।
ସ୍ତ୍ରୀ ଲୋକ ଆସିଥିଲେ ଗାଈ ଦେଖିବା ପାଇଁ, ସେ ହାଉଳି ଖାଇଲେ, ତିନିଟା ପିଲା ବୁଡ଼ୁଛନ୍ତି। ତାପରେ ଆମେ 3 ଜଣ ଥିଲୁ, ଆମେ ମୁଁ ଡରେଇ ପାଣିରେ ପଶିଲି। ପଶିଲା ବେଳକୁ ଦୁଇଟା ଗୋଟେ ପିଲା ପାଇଁ ପଳେଇ ହେଇଗଲାଣି। ତାପରେ ତାକୁ ଖୋଜାଖୋଜି କରିକି ତାକୁ 3 ଜଣ ଉଦ୍ଧାର କଲୁ। ଆଉ ଜଣେ ଜୀବିତ ଆଉ 2 ଜଣ ମରିଯାଇଥିଲା। ଉଠିଲା ବେଳକୁ ସେ ବନ୍ଧୁ ଉଠିକି ଆଣିଲୁ। ତାପରେ ଖବର ଦେଲୁ, ତାଙ୍କ ଗାଁ ଲୋକ ଆସିଲେ।
ବିଲରୁ ଆସିଲା ବେଳେ ଦେଖିଲା ବେଳକୁ 3 ଜଣ ଛୁଆ ବୁଡ଼ି ଯାଉଥିଲେ। 2 ଜଣ ବୁଡ଼ି ଯାଇଛନ୍ତି, ଜଣେ ଡାକ ଛାଡ଼ିଲା, ଆମେ 4 ଜଣ ଉଦ୍ଧାର କଲୁ। ଫୁଲ ତୋଳିବାକୁ ଆସିଥିଲେ, ଆମେ ବିଲରୁ ଆସିଥିଲୁ।
ଡାକ ପକେଇଲା ବେଳେ ବୁଡ଼ିଗଲେ ବୁଡ଼ିଗଲେ ବୋଲି କହିଲା ବେଳେ ମୁଁ ଦୌଡ଼ି ଗଲା ପରେ ସେଠି ସିଏ ଜଣେ ତାର ପହଁରୁଛି, ସେଠି ଖୋଜୁଛି। ମୁଁ ତାପରେ ଯାଇକି ସେଠି ଫେର ମୁଁ ଡେଇଁ ପଡ଼ିକି ଖୋଜିଲା ପରେ ଜଣକୁ ଉଠେଇଲି। ଉଠେଇଲା ପରେ ଫେର ତାକୁ ଆଉ ଜଣେ ତାର କୂଳ ଉପରେ ବଇଛି ସେଠି, ତାକୁ ପଚାରିଲି ଆଉ ଅଛନ୍ତି ନା, ସେ କହିଲେ ହଁ ଆଉ ଜଣେ ଅଛି। ଫେର ଯାଇକି ଫେର ଆଉ ଜଣକୁ ଉଠେଇଲି।
କମିଶନରେଟ୍ ପୋଲିସର ସାଇବର କ୍ରାଇମ୍ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷକରି ବରିଷ୍ଠ ନାଗରିକଙ୍କୁ ଠକେଇ ସମ୍ପର୍କରେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Police commissioner Soumendra Priyadarshi, Cuttack DCP Prateek Singh ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତ ରବିବାରଠାରୁ ନିଖୋଜ ଥିବା ଜଗତସିଂହପୁର ବଡ଼ବାଗ ଗାଁର ରାମଚନ୍ଦ୍ର ସାହୁଙ୍କର ମୃତଦେହ ମାଛଗାଁ କେନାଲରୁ ଉଦ୍ଧାର କରାଯାଇଛି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବାଲେଶ୍ୱରରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। କୋଭିଡ କଟକଣାକୁ ମାନି ମୁସଲମାନ ସମ୍ପ୍ରଦାୟର ଲୋକମାନେ ମସଜିଦରେ ନମାଜ ପଢ଼ି ପରସ୍ପର ମଧ୍ୟରେ ଭାଇଚାରାର ସନ୍ଦେଶ ବାଣ୍ଟିଥିଲେ। ସମଗ୍ର ବିଶ୍ୱ ମହାମାରୀ କରୋନାରୁ ମୁକ୍ତ ହେବା ଲାଗି ପ୍ରାର୍ଥନା କରିଥିଲେ। ପାଚିକା ଚୟନରେ ଅନିୟମିତତା ଅଭିଯୋଗରେ ଧରମପୁର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ଏନେଇ ରିଆମାଳ ବିଡିଓଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ।
ଆମ ଧରମପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନର ଅନିୟମିତତା ରହିଲା, ଯେଉଁଟାକି ଗୋଟିଏ କେନ୍ଦ୍ରରେ ମା ଝିଅ ହିଁ ପାଚିକା ଭାବରେ ଆମ CDPO ଚୟନ କରିଛନ୍ତି। ଗ୍ରାମବାସୀ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ସରପଞ୍ଚଙ୍କୁ, ୱିଥ୍ ସିଡିପିଓଙ୍କୁ ମଧ୍ୟ ଜଣାଇଲା ପରେ ଏହାର ପ୍ରତିକ୍ରିୟା କେହି ନେଲେ ନାହିଁ। ଏଣୁ ଆମ୍ଭେ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ କେନ୍ଦ୍ରକୁ ତାଲା ବନ୍ଦ କରିବାକୁ ବାଧ୍ୟ ହେବାକୁ ଗଲୁ।
ପାଟଣାଗଡ଼ ଭଇଁସା ଗ୍ରାମରୁ 4 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆମେ ପେଟ୍ରୋଲିଂ କରୁଥିଲୁ ଭଇଁସା ଗ୍ରାମରେ। ଆସାମୀ ବ୍ରଜମୋହନ ନେପାଳ ଗୋଟିଏ ତାର ଡାହାଣ ହାତରେ ଗୋଟିଏ ଜରି ବସ୍ତା ଧରି ସନ୍ଦେହଜନକ ଅବସ୍ଥାରେ ହାତରୁ ଆଉ ସର୍ଚ୍ଚ କଲୁ। ସର୍ଚ୍ଚ କରାବେଳକୁ 4 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରାଗଲା। ଆନୁମାନିକ ମୂଲ୍ୟ ହେଉଛି 50,000 ହେବ।
କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ 4 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ବନ୍ଧୁକ ବେପାରରେ ଲିପ୍ତ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ 5ଟି ବନ୍ଧୁକ ଓ ଗୁଳି ଜବତ କରାଯାଇଛି।
ଚାଉଳିଆଗଞ୍ଜଠାରେ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ 4 ଜଣ ଆଣ୍ଟିସୋସିଆଲ କ୍ରିମିନାଲକୁ ଧରିଛି, ଯେଉଁମାନେ କି କ୍ରିମିନାଲ ଆଣ୍ଟିସୋସିଆଲଙ୍କ ପାଇଁ ବନ୍ଧୁକ ସପ୍ଲାଇରେ ମାତିଥିଲେ। ସେମାନଙ୍କ ଠାରୁ, ସେ 4 ଜଣଙ୍କ ଠାରୁ 5ଟି ଇଲିଗାଲ ଆର୍ମସ ଜବତ ହେଇଛି, ଯାହା ଭିତରୁ ଗୋଟେ 7.65 mm pistol ଅଛି, 3ଟା ସିକ୍ସର ମାନେ ରିଭଲଭର ଅଛି, ଆଉ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ଅଛି। Commissionerate police anti social activities ଆଉ ବିଶେଷ କରି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏହି ବିଗତ 7 ମାସ ଭିତରେ 59ଟା ବନ୍ଧୁକ ଖାଲି କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ।